ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଇଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ହାପି ଦିୱାଲି। ଆଉ ସାଙ୍ଗମାନେ, ମୋ ସାଙ୍ଗରେ ଯୋଡ଼ି ରହୁନ୍। ଆଜି ମୁଁ ଦିୱାଲି କେମିତି ମନାଉଛି, କାଣା ସବୁ ଆପଣମାନେ ସବୁ ଦେଖିପାରିବେ। ଆଉ ଏପଟେ ଆମର ତ କଲର୍ ବି କମ୍ପ୍ଲିଟ୍ ହେଇନାଇଁ ପାରିଲା, ଅଧା ଅଧି ରହିଗଲା। ଯାହା ବି ହଉ, ଦିୱାଲିଟା ମନେଇବା। ହଉ, ମୋ ସାଙ୍ଗରେ ଯୋଡ଼ି ରହୁନ୍, ଜାଣିପାରିବେ। ସାଙ୍ଗମାନେ, ଆଜି ମୁଇଁ ବହୁତ ବହୁତ ଖୁସି। କାହିଁ ଲାଗି ଜାଣିଛନ୍? ଆଜି ମୋର ହଜବେଣ୍ଡ ମୋତେ ବଢ଼ିଆ ଜିନିଷଟେ ଗିଫ୍ଟ କରିଛନ୍ ଦିୱାଲି ଲାଗି। ଚାଲ, ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନଙ୍କୁ ତ ସେୟାର ନାଇଁ କରିକି ମୁଇଁ ନାଇଁ ରହିପାରେ। ଚାଲ, ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋର ହଜବେଣ୍ଡ ମୋତେ କାଣା ଦେଇଛନ୍ ଯେ। ଦେଖୁ, ମୋତେ ମୋର ହଜବେଣ୍ଡ ଦେଇଛନ୍ କାନର ଦୁଇଟା ଗିଫ୍ଟ କରିଛନ୍ ମୋତେ ଦିୱାଲି ଲାଗି। ଦେଖୁନ୍ କେମିତି ଲାଗୁଛେ ଯେ, ଦେଖାଯାଉଛି କି ନାଇଁ। ଏଇଟା ମୋତେ ଗିଫ୍ଟ କରିଛନ୍ ଆଉ ଏଇଟା ଆମର ସନିକୁ, ସନି ଲାଗି ସେ ଘୁଙ୍ଗୁର ବାଲା ପାଉଁଜି ଆଣି ଦେଇଛନ୍। ଦେଖୁନ୍ କେତେ ସୁନ୍ଦର ଲାଗୁଛି। ଏଇଟା ମୋ ଝିଅଟା ସୋନିଟା, ତାକୁ ଏଇଟା ପାଉଁଜି ଆଣି ଦେଇଛନ୍ ଆଉ ମୋତେ ଆଣି ଦେଇଛନ୍ କାନର। ଦେଖୁନ୍ କେମିତି ଲାଗୁଛି, କହିବେ ମୋତେ। ସ୍ୱାମୀମାନେ ଏମିତି କାଣା ଟିକେ ଟିକେ ଗିଫ୍ଟ କରୁଥିଲେ କେତେ ଖୁସି ଲାଗ୍ସି ସାଙ୍ଗମାନେ। ଆଉ ଗୋଟେ ଶାଢ଼ୀଟେ ବି ମୋତେ ଆଣି ଦେଇଛନ୍, ସେଟା ବି ମୁଇଁ ଆପଣମାନଙ୍କୁ ଦେଖାଉଛି। ମୋତେ ଟିକେ ୱେଟ୍ କରିଥାଉନ୍, ମୁଇଁ ଆଣୁଛେ ଶାଢ଼ୀଟା। ଦେଖୁନ୍ ସାଙ୍ଗମାନେ, ଏ ଶାଢ଼ୀଟା ବି ମୋତେ ଗିଫ୍ଟ କରିଛନ୍ ସେମାନେ। ଶାଢ଼ୀଟା କେମିତି ଲାଗୁଛି କହିବେ। ମୁଇଁ କାଢ଼ି କୁଢ଼ାକି ଦେଖି ସାରିଲିନ, ମୋତେ ତ ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଆଜି ଏଇଟା ପିନ୍ଧିବ ବୋଲି କହୁଛନ୍, ଦେଖମା ପିନ୍ଧି ପାରୁଛେ କି ନାହିଁ। ପିନ୍ଧିଲେ ତ ମୁଇଁ ଆପଣମାନଙ୍କୁ ସିଓର ଦେଖେଇବି। ଆଉ ମୋ ଗିଫ୍ଟ ସବୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଦେଖୁନ୍, ଆଉ ଦିୱାଲି ଲାଗି କାଁ କାଁ କିଣିଲେ ଆପଣମାନେ ସେଟା ବି କମେଣ୍ଟ କରିକି ଜଣେଇବେ। ମୁଁ ତ ଆଜି ପୁରା ବହୁତ ବହୁତ ଖୁସି। ହଜବେଣ୍ଡ ମାନେ ଥରେ ଥରେ ଏମିତି ନିଜ ସ୍ତ୍ରୀମାନଙ୍କୁ ଖୁସି କରିବା କଥା। ଚାଲନ୍ତୁ ତାହେଲେ ଦେଖମା ଆଜି କାଣା ସବୁ, କାଣା କାଣା ଖାଇମୁ, କାଣା ନାଇଁ, ଦିୱାଲି କେମିତି ମନେଇମା, କେମିତି କାଣା ସବୁ ମୁଇଁ ଡିଟେଲ୍ସ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୂଳରୁ ଶେଷ ଯାଏ ମୋର୍ ଭିଡ଼ିଓ ଟିକେ ଦେଖିବେ ଆଉ ଲାଇକ୍ଟେ ତ ଯେମିତି ହେଲେ କରିଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବା ଲାଗି ନାଇଁ ଭୁଲବେ ସାଙ୍ଗମାନେ। ଚାଲୁନ୍ ସାଙ୍ଗମାନେ, ସନ୍ଧ୍ୟା 6ଟା ହେଇଗଲାନ ଆଉ ସନ୍ଧ୍ୟା ଟିକେ ମୁଇଁ ଦେଇଦେଇଛି। ପୁଣି କାଁ କାଁ କରୁଛେ ପୁଣି ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ବୁଟିଟେ ଆଣବ ଏଥିରେ। ଚାଲୁନ୍ ସାଙ୍ଗମାନେ, ବାହାରେ ଦୀପ ଲଗେଇମା।
ହେଲା କି ନାଇଁ? ଘରେ ଥିବା। ଏଟା ଧରିକି ଯିବି, ଦେବି। ଚାଲ, ବାହାରେ ସବୁ ଦୀପ ଲଗେଇବା। ଚାଲ। ଚାଲ ସାଙ୍ଗମାନେ, ବାହାର ଯାକ ଦୀପ ଦେଇଦେମା। ଚାଲ।
ପଛକେ ମାରିବି। ବାବା, କାହିଁକି ଝିଅକୁ ଏମିତି କରୁଛୁ? ପଛକେ ମାରେ ବୋଲି।
ଦେ ଗୋଟେ।
ଖାଇ କଲେ।
ନାଇଁ, ରଖିଦେଲି, ରଖିଦେଲି।
ଚାଲ ସାଙ୍ଗମାନେ, ଝିଝିରି ବାଣ ଫୁଟେଇବା। ଆସୁନ୍ ସମସ୍ତେ, ଆସନିଆ। ଆମର ସନିକୁ ଟିକେ ଦେଖେଇ ଦିଅ। ସନି ଡରି ଡରାକି ପୁରା କେମିତି ହେଇକି ରହିଛି, ଟିକେ ଦେଖେଇ ଦିଅ ତାକୁ। ଇଆଡ଼େ ଏଇଟା ଗୋଟେ ଲିଭି ଗଲାନ। ଦେଖ ସାଙ୍ଗମାନେ, ଆମର ସନି ଡରିକି ବାଣ ଫୁଟା ପୁରା ଡରି ଡୁରାକି ସେ କାନ୍ଦି କାନ୍ଦି ତାର ହାଲତ ଖରାପ। ହଁ, ଖା ମାମା। ସେ ବାଣକୁ ଏତେ ଡରୁଛେ କହନି ତ। ସାଙ୍ଗମାନେ, ସନି ଏତେ ଡରୁଛେ ଯେ ତାକୁ ଘରେ ମୁଇଁ ଛାଡ଼ିକି ଗଲି, ଘରେ ଛାଡ଼ି ଦେଇଛି। ମୁଁ ଯାଉଛି ଟିକେ ଝିଝିରି ବାଣ ଫୁଟେଇବି। ବାଣ ଟିକେ ବି ଫୁଟେଇ ନେଇଥିଲି, ଝିଝିରି ଫୁଟଉଛି। ଏ ଯେନ୍ ଯେନ୍ ଭଲଟା ହେଟା ସିନା ଚକ୍ରି।
ହାପି ଦିୱାଲି। ଦେଖ ସାଙ୍ଗମାନେ, ମୁଁ ଝିଝିରି ବାଣ ଫୁଟଉଛେ ଡରିକି। ଏପଟେ ଚାଲୁନ୍ ଦେଖମା ସାଙ୍ଗମାନେ, ସୋନି କାନ୍ଦଲାନ ଜୋରସେ। ଦେଖୁନ୍, ସୋନି କାନ୍ଦୁଛେ। କହିଦେ, ତୁଇ କେତେ ବାଣ ଫୁଟେଇଲୁ?
ମୁଇଁ ଆଜି ଫୁଟେଇ ନାଇଁ। ଆଜି ଘରେ ନଥିଲି, କାନ୍ଦୁଥିଲି ହେନ୍ତି ନା।
ଆଉ ଟିକେ ବଡ଼ ପାଟିରେ କହୁନାହିଁ।
ମୁଇଁ ଆଜି ବାଣ ମୁଇଁ ଫୁଟେଇ ନାଇଁ, କାନ୍ଦୁଥିଲି ଘରେ ନା, ଆଉ ବାଣ ଫୁଟେଇ ନାଇଁ।
ତୋତେ ଡର ଲାଗ୍ସି କେଁ ବାଣ? ଆମର ସେ ଝରକା ପଟେ ବାଣ ଫୁଟଉଛନ୍ତି, ସୋନି ଦେଖୁଛି ଏଟା ପଟେ। ଆଉ ସାଙ୍ଗମାନେ, ଆଜି ସୋନି କିଛି ବାଣ ଫୁଟେଇନି, ଡରିକି ପୁରା ଘରେ ବସିଥିଲା, କାନ୍ଦୁଥିଲା ଘରେ ବସିକି। ସାଙ୍ଗମାନେ, ମୁଇଁ ରଖୁଛି, ଭିଡ଼ିଓଟାକୁ ଏଇନେ ଏଣ୍ଡ କରୁଛି। ପୁଣି ଦେଖା ଆମ ନେକ୍ସଟ ବ୍ଲଗ୍ରେ। ବାଏ ବାଏ କରିଦେ ବେଟା।
ବାଏ।
ବାଏ।
ଦେଖେ।